ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅନ୍ତର୍ଗତ କନ୍ତିଓପୁଟ ସାହି ବାଲିଘାଟରେ ଯୁବକଙ୍କ ଦାଦାଗିରି ବେଳେ ମାଡ଼ି ବସିଲା ପୋଲିସ। ଯୁବକଙ୍କଠାରୁ ଗୋଟିଏ ବନ୍ଧୁକ ଓ କାର ଜବତ କରାଯାଇଛି। ଅଟକ ଯୁବକ ଜଣକ ତୁମୁସିଙ୍ଗା ଥାନା ଶ୍ରୀମୂଳା ଗାଁର ରଞ୍ଜନ କୁମାର ବେହେରା ଓରଫ ସିପୁନ। ପୁରୀ ଡେଲାଙ୍ଗ ଅଞ୍ଚଳର ବାଙ୍କ ବିହାରୀ ପାତ୍ର ନିଜ ଶ୍ୱଶୁର କାମାକ୍ଷାନଗର ଥାନା ପୁରୁଣା ରେକୁଳା ଗାଁର ରୋହିତ କୁମାର ନାୟକଙ୍କୁ ବାଲିଘାଟ ଚଳାଇବା ପାଇଁ ଦାୟିତ୍ୱ ଦେଇଥିଲେ, ଯାହାର ସୁଯୋଗ ନେଇ ସିପୁନ ବାରମ୍ବାର ଦାଦାବଟି ମାଗିବା ସହ ରୋହିତକୁ ଧମକ ଚମକ ଦେଇ ଆସୁଥିବା ରୋହିତ ଥାନାରେ ଅଭିଯୋଗ କରିଛନ୍ତି। ସିପୁନ ବନ୍ଧୁକ ଦେଖାଇ ଦାଦାବଟି ଅସୁଲ କରୁଥିବା ବେଳେ ବାଲିଘାଟରେ ମାଡ଼ି ବସିଥିଲା ତୁମୁସିଙ୍ଗା ପୋଲିସ। ଅଭିଯୁକ୍ତଠାରୁ ଗୋଟିଏ ବନ୍ଧୁକ ଓ କାର ଜବତ କରିବା ସହ ତାଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ତୁମୁସିଙ୍ଗା ପୋଲିସ।
ଆମେ ଆସିଥିଲୁ, ଆସିଲା ଆସିକି ମୋତେ ବାବୁ ବନ୍ଧୁକ ଦେଖୁଛି, ତୁ ପଳା ଏଠୁ, ତୋ ଲାଶ ଉଠିବ ଆଉ ତୋ ଜୋଇଁର ବି ଲାଶ ଉଠିବ, ତୁ କ'ଣ ଏଠି ଠିକ୍ ଯେ ଏମିତି କହିଲା, ବନ୍ଧୁକ ଧରିଛି। ସେତିକି ସେ ଠିକ୍ ବାବୁ ପୋଲିସ ପହଞ୍ଚିଗଲେ। ପହଞ୍ଚିଗଲେ ଯେ ତାକୁ ବନ୍ଧୁକ ଜବତ କଲେ, ଆଉ ବନ୍ଧୁକ ବନ୍ଦ କଲେ, ମୋତେ ରକ୍ଷା କଲେ, ନହେଲେ ମାରିଦେଇଥାନ୍ତା ଆଉ।